ଜୁହାର, ସିଦ୍ଧାନ୍ତ ପୁରୋହିତ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଟିକେ ଭଲ ପାଇବାର ମୋତେ ଦଉଛନ୍, ଆଉ ଟିକେ ଭଲ ପାଇବାର ଯଦି ମିଳିଲେ ମୁଇଁ ଆଉ ଧନ୍ୟ ମନେ କରମି। ଇ ଭିଡ଼ିଓ ମାନେ ସଭେ ସାହସ ନା କରିପାରନ୍ ବନାବାର୍ ଲାଗି, ମୁଇଁ ସାହସ କରିଛେଁ। କିଛି ଲୋକକୁ ଚେଉଥିବା ଗଲେ କାଁ କରି ସତ୍ କଥା ଆମେ କହୁଛୁ। ଆର୍ ଆପଣମାନଙ୍କର ଆର୍ ଟିକେ ଭଲ ପାଇବାର ମିଲିଯାଉ, ପୂର୍ବ ଓଡ଼ିଶା ତକ୍ ବି ଭିଡ଼ିଓ ମାନେ ପହଞ୍ଚୁ, ସମସ୍ତେ ଜାଣିପାରୁନ୍। ଆଜି ଗୋଟେ କଥା ଆମା ଆଘର ଜମାନା ଆର୍ ବର୍ତ୍ତମାନର ଜମାନା ଉପରେ, କ୍ୟାସେଟ୍ ଜମାନାକେ ଟିକେ ଫିରି ଯିମା। ଇହାଦେ ଆମେ ସବୁ ତ ବତେଇଛେଁ କେତେ ଖର୍ଚ୍ଚା ହଉଛେ କାଣା ଗୀତ ମାନଙ୍କୁ। ଗୋଟେ ଗୀତଟେ ବନାଲା, କିଛି ନା ହେଲେ ବି ଯଦି ଷ୍ଟୁଡ଼ିଓ ଭର୍ସନ ବନାଲା 40-50 ହଜାର ତକ୍, ଆଉ ଯଦି ଆଉଟଡୋର ବନାଲା ଲାଖେ ତକ୍, ଆଉ ଟିକେ ଯଦି ସାରବେ ବେଲେ 1.5 ଲାଖ ତକ୍ ବି ହେଇପାରେ ଆଉଟଡୋର। ତ ଏଇଟା ଗୋଟେ ରଫ୍ କାଲକୁଲେସନଟେ ମୁଇଁ ବତାଲି। ତ ପହଲା କାଣା ହଉଥିଲା କ୍ୟାସେଟ୍ ଜମାନାରେ, ଆପଣମାନେ ଦେଖିଥିବେ, ଯେନ୍ମାନେ ମାନେ 2000 ମସିହାରୁ ଆଗରୁ ଜନ୍ମ ହେଇଛନ୍ ନିଶ୍ଚୟ ଜାନିଥିବେ କ୍ୟାସେଟ୍ ଜମାନାର କଥା, ଯେ ପ୍ରାୟ ଦୁକାନ ମାନଙ୍କୁ, ମୋବାଇଲ ଦୁକାନ ମାନଙ୍କୁ କିମ୍ବା ଯିଏ ଯେନ୍ତା ବିକି ପାରିଲା, କ୍ୟାସେଟ୍ ମାନେ ଝୁଲା ହେଇଥିଲା ଲମକେ ଲମ୍ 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 ହେଇକିରି, କାଥି ମାନଙ୍କୁ କଣ୍ଟା ପିଟିକିରି କିମ୍ବା ଥାକ୍ ମାନେ ରଖିକିରି କ୍ୟାସେଟ୍ ମାନେ ବିକ୍ରି ହଉଥିଲା। କେତେ ଟଙ୍କା କ୍ୟାସେଟ୍ର ଦାମ? 15 ଟଙ୍କାରୁ ଆରମ୍ଭ କରିକିରି 25 ଟଙ୍କା, 30 ଟଙ୍କା, କ୍ୱାଲିଟି ଜାନିକିରି। ଫିଲ୍ମ ମାନେ ବି ବିକ୍ରି ହଉଥିଲା କ୍ୟାସେଟ୍ରେ। ଓଡ଼ିଆ ମୁଭି ମାନେ ମୁଁ ଏନ୍ତା ବହୁତଟେ ଦେଖିଛେ କ୍ୟାସେଟ୍ର। ବହୁତ ଗୀତ, ଉମାକାନ୍ତ ବାରିକ କାକାର ଗୀତ ମାନେ ବି କ୍ୟାସେଟ୍ରେ ଶୁନିଛେ। ବହୁତ ଜିନିଷ ମାନେ ଅଛି। ତ ଇହାଦେ କାଣା ହେଉଛି, ପଇସାକେ ଟିକେ ପଲେଇ ଆମା। ଯେହେତୁ ମୁଇଁ ସବୁବେଲେ ପଇସାକେ ନେଇକିରି ବତଉଛେ, ଆପଣମାନଙ୍କୁ ମୋଟିଭେଟ୍ କରୁଛେ। ଆମେ ବନାଲା ଗୀତଟେ, ଇହାଦେ ୟୁଟ୍ୟୁବରେ ଛାଡ଼ଲା କିମ୍ବା ସୋସିଆଲ ମିଡ଼ିଆରେ ଛାଡ଼ଲା, ଜିଓ ସାବନରେ ଛାଡ଼ଲା, ଆଉ ବି ଅନେକ ପ୍ଲାଟଫର୍ମରେ ଛାଡ଼ଲା, କାଣା ହଉଛେ, ଆମର୍ ହାତେ ନାଇଁନ, ଗୋଟେ ଫିକ୍ସ ପ୍ରାଇସ୍ ନାଇଁନ। ଆମେ ଯେନ୍ତା କ୍ୟାସେଟ୍ ନା ଏଇଟା 15 ଟଙ୍କାରେ ବିକ୍ରି ହେବା, 20 ଟଙ୍କାରେ ବିକ୍ରି ହେବା ବୋଲି ଆମେ ଫିକ୍ସ କରିପାରୁଥିଲା, ଇଟା ଆମର୍ ହାତେ ନାଇଁନ। ୟୁଟ୍ୟୁବ୍ର କାଣା ହଉଛେ, ସେଟା ସେ ନିଜେ ଫିକ୍ସ କରୁଛେ। ତାପରେ ଆଉ ଗୋଟେ କଥା, ଯେନ୍ ମୁଇଁ ଆଗର ଭିଡ଼ିଓ ମାନଙ୍କୁ ବତଉଛେଁ, ମୁଇଁ ଯେନ୍ ଏତ୍କି ଟଙ୍କା ପାଇଲି ବୋଲୁଛେଁ, ଆକ୍ଚୁଆଲି ହେଟା ଆହୁରି ପଇସା ମିଲିଛି। ଯଦି ଗୋଟେ ଭିଡ଼ିଓରୁ ମୋର୍ ନିକେ 50 ଟଙ୍କା ଆସୁଛି ବେଲେ ସେ ଭିଡ଼ିଓରେ ମିନିମମ୍ 100 ଟଙ୍କା କମାନି ହେଇଛି। ଆର୍ 50 ଟଙ୍କା କାହିଁ ଗଲା? ଆର୍ 50 ଟଙ୍କା ୟୁଟ୍ୟୁବ୍ ରଖ୍ସି, 45% ୟୁଟ୍ୟୁବ୍ ରଖ୍ସି ଆଉ 55% କ୍ରିଏଟର୍କେ ଦେସି, ଯାର୍ ଭିଡ଼ିଓ ଏ ତାହାକେ ୟୁଟ୍ୟୁବ୍ ବାଲା ଦେସି। ତ ଏଇଟା ଗୋଟେ ଆପଣମାନଙ୍କୁ ଗୋଟେ ଅପଡେଟ୍ ଦେଲି। ଆପଣମାନେ ଯେନ୍ମାନେ ନା ଜାନିଥାଇ ଜାନୁନ୍ ଯେ ଆମର୍ ଭିଡ଼ିଓରୁ ବହୁତ କମାନି ହେସି। ୟୁଟ୍ୟୁବ୍ ତାର 45% ସୁଖା ସୁଖା ରଖ୍ସି ବିନା ପରିଶ୍ରମରେ, ଆଉ ଆମକୁ 55% ଦେସି। ଅବଶ୍ୟ ତାର ବି ପରିଶ୍ରମ ଅଛେ, ସେ ୟୁଟ୍ୟୁବଟେ ଖୋଲିଛେ, ପ୍ଲାଟଫର୍ମଟେ ଦେଇଛେ, କିଛି ନା ହେଲେ ବି ଦୁଇ ପଇସା କମାବାର ସୁଯୋଗ ଦେଇଛେ। ଆଡ଼ଭର୍ଟାଇଜମେଣ୍ଟ ମାରିଲେ ଲୋକେ ଲଗଉଛନ୍, ତାର ବି ଷ୍ଟାଫ୍ ଅଛନ୍, କମ୍ପ୍ୟୁଟର ଫମ୍ପ୍ୟୁଟର ରଖିକିରି ଇ ଯେନ୍ ଭିଡ଼ିଓ ଆମେ ଅପଲୋଡ଼ କରୁଛୁଁ, ଗୋଟେ ଚିପ୍ ଗଡରେଜ ବାଗିର ଥିସି, ସେତି ସେଭ୍ କରିକି ରଖ୍ସି, ତାର ଅଛେ, କିନ୍ତୁ 45% ଟିକେ ଅତି ସେ ରଖି ନଉଛେ ବୋଲି ମୋର ଭାବନା। ତ ଆମେ ସେଟା ୟୁଟ୍ୟୁବ୍ ତାର ଆଡ଼ୁ ଦଉଛି, ଗୋଟେ ଭିଡ଼ିଓ କେ, ଗୋଟେ ଭ୍ୟୁ କେ, 1000 ଭ୍ୟୁ କେ, ଲାଖେ ଭ୍ୟୁ କେ ଆମେ ଜାନି ନା ପାରବାର୍, ତାର ଆଡ଼ୁ ସେ ଯେତେ ଦେଇପାରିଲା ଦଉଛି। ସେଥିର୍ଲାଗି ବୋଲିକିରି ମଝିକା ଯୋଗେଶ ଜୋଜୋ ଦାଦା କହିଥିଲେ ବି କେତେ ଦିନ ୟୁଟ୍ୟୁବରେ ଥିମା ବୋଲିକିରି, ଆର୍ ସେ ମାମୁଁ ଘର ସମ୍ବଲପୁର ଏନ୍ତା କରିକିରି ବିଭିନ୍ନ ଫିଲ୍ମ ମାନେ ଟକିଚିକେ ଆନମି ବୋଲିକିରି ବି ପ୍ଲାନ୍ କରିଥିଲେ। କାଁ କରି ଆମେ ଇ ଯେନ୍ ଗୀତଟେ ବନାଲା, ଇତିର୍ ଆମର୍ ଏସେସ୍ ବା ଆମର୍ ଅଧିକାର କିଛି ନା ରହିପାରବାର୍। ଆମେ ଛାଡ଼ି ନେଲା, ୟୁଟ୍ୟୁବ୍ ତାର ଆଡ଼ୁ ଯେତେ ଦେଲା ଦେଲା। ଆମେ ଖର୍ଚ୍ଚା କଲା ବେଲକେ 50,000, ଲାଖେ, 1.5 ଲାଖ, 2 ଲାଖ ତକ୍ ବି ଖର୍ଚ୍ଚା କରୁଛୁ, କିନ୍ତୁ ଅତିଶୟ ଭାଇରାଲ ହେଲା ଯେ କାହିଁ ସେଟା ସପନ ହେ, 20 ମିଲିୟନ, 30 ମିଲିୟନ ଏନ୍ତା ହେଲେ ଯେ ସେ ପଇସା ମିଲବା। କିନ୍ତୁ କ୍ୟାସେଟ୍ ଜମାନାରେ ଆମେ ଗୋଟେ ଫିକ୍ସଡ ପ୍ରାଇସ୍ କରିପାରୁଥିଲା ଯେ ଏତ୍କି ଟଙ୍କା ଆମକୁ ମିଲବା। ଯଦି 15 ଟଙ୍କା କ୍ୟାସେଟ୍ର ଦାମ ଅଛି ଆଉ 5000 ଲୋକ ଘିନଲେ ବେଲେ 75,000 ଟଙ୍କା ହେନ୍ଦି ହେଲାନ, ସେ ଯେନ୍ ପଇସା ଦୁଇ ପଇସା ସାରିଥିବା ହେନ୍ତି ବାହାରି ଯିବା। କିନ୍ତୁ ସେଟା ବି ଗୋଟେ କଥା ଯେ 5000 ଲୋକ କାଁ କରି ଘିନବେ? ଗୋଟେ ପପୁଲାର ନାଇଁ ହେଇଥିଲେ କେନ୍ତି ଘିନବେ? ନାଇଁ ଶୁନିଥିଲେ, ନାଇଁ ଜାନିଥିଲେ କେନ୍ତି ଘିନବେ? ସେଟା ବି ଗୋଟେ କଥା। ସଭେ ତ ଉମାକାନ୍ତ ବାରିକ କାକା ନାଇଁ ହେଇପାରନ୍, ସଭେ ଶାନ୍ତନୁ ସାହୁ ନାଇଁ ହେଇପାରନ୍ ଯେ ହେନ୍ଥେଇରେ 5-5 ହଜାରଟେ ବିକ୍ରି ହେବା। ସେତେବେଲେ 5000 ବିକ୍ରି ହେଲା ବେଲେ ବଢ଼େଇଟେ କଥା। ଆପଣମାନେ ଯେନ୍ମାନେ ଜାନିଛନ୍ ଜାନିପାରୁଥିବେ। କିନ୍ତୁ ଆଘର ଜମାନା ଆର୍ ଇହାଦେର ଜମାନାର ଦୁହି ତୀର ପ୍ଲସ୍ ମାଇନସ୍ ଅଛି। ଇହାଦେ ଫେର୍ ଆମେ ଯଦି କ୍ୟାସେଟ୍ ଜମାନାକେ ଫିରି ଯାଉଁ ବେଲେ ନାଇଁ ହୁଏ। ଇହାଦେ କାଣା ହଉଛି, ୟୁଟ୍ୟୁବ୍ ଜମାନାରେ ବା ସୋସିଆଲ ମିଡ଼ିଆ ଜମାନାରେ ଆମେ କାହାରକେ ମନମଥି ଯିବାର୍ ଲାଗି ନାଇଁ ପଡ଼ବାର୍। ଆମେ ଯଦି ଆମର୍ ଭିତରେ ଟ୍ୟାଲେଣ୍ଟ ଅଛେ, ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲନା, ଫ୍ରି ଏ, ପଇସା ବି ନା ଲାଗି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍ ଲାଗି। ସମସ୍ତଙ୍କର ପାଖେ ଇହାଦେ ଜିଓ ନେଟ୍ ଆଭେଲେବୁଲ୍, 1.5 GB, 2 GB ଲେଖା। ତ ଇହାଦେ ଛାଡ଼ି ନେଲେ ଭିଡ଼ିଓଟେ, ଯଦି ଆମର୍ ଭିତରେ ଟ୍ୟାଲେଣ୍ଟ ଅଛି ସେଟାକେ କେହି ଅଟକେଇ ନା ପାରନ୍। ଯଦି ଆମର୍ ଭିତରେ ଟ୍ୟାଲେଣ୍ଟ ଅଛେ, କମେଡ଼ିଆନ୍ ଆଉଁ, ଭଲ୍ ହସେଇ ପାରୁଛୁଁ, କଥା କଥାରେ ହସେଇ ନଉଛୁଁ, ଆମକୁ କେହି ଅଟକେଇ ନା ପାରନ୍। ଯଦି ଆମେ ସିଙ୍ଗର ଆଉଁ, ଦେଖୁଥିବେ ପହ୍ଲା ରହୁଥିବେ, ପହ୍ଲାରୁଆ ଗୀତ ମାନେ ବି ମିଲିୟନ ମିଲିୟନ ପଲେଇ ଯାଇଛି। ସେମାନେ କାଣା ବଡ଼ ବଡ଼ ସିଙ୍ଗର ଆନ୍ ନାଇଁ, ତାଙ୍କର ଭିତରେ ଅଛେ ଗୋଟେ ଲୋକକଳା ପରମ୍ପରା, ଆମର୍ ଗାଁ ଗହଲି ଜିନିଷ୍ ମାନେ। ମୁଇଁ ସବୁବେଳେ ଗୋଟେ ଜିନିଷ୍ ଆନାଲିସିସ୍ କରସିଁ ବା ଅବଜର୍ଭ କରସିଁ, ଯେତେ ଆମେ ଦୁନିଆ ଡେଭଲପ୍ ହେଲେ ବି, ମଡର୍ଣ୍ଣ ହେଲେ ବି ଆମର ଇ ପୁରୁଣା କଲଚର ମାନେ ଦେଖିବେ ଜହ ଭ୍ୟୁଜ୍ ଆସି। ଆମର ଫୋକ୍ ଜିନିଷ ଏ ଲବଘା ମଝି ହେଇଥିଲା, କେତେ ମାର୍କେଟରେ ପୁରା ହନ୍ଦଲେଇ ନେଇଥିଲା। ହେନ୍ତା ତାର୍ ମାନେ ପୁରୁଣା ଜିନିଷ କିଏ ପହ୍ଲାରୁଥିବା, ପହ୍ଲାରୁଆ ଗୀତ, ହଲିଆ ଗୀତ ଦେଖିବେ ଆପଣମାନେ, ନିଘା ରଖିବେ, ହେନ୍ତା ଗୀତ ମାନେ ବହୁତ ଚଲସି। ଅରିଜିନାଲ ଜିନିଷକେ କେଭେ ଆମେ ଯେନ୍ଟାକି ରଙ୍ଗବତୀ ବି ଆଜ ତକ୍ ଚାଲିଛେ, କାହିଁ ଏଫେଲ୍ ଟାୱାର ଆରମ୍ଭ କରିକିରି ଜର୍ମାନୀ, ଜାପାନ, ଇଂଲଣ୍ଡ, ଆମେରିକା ସବୁ ଜାଗାନ ପହଞ୍ଚି ସାରିଲାନ ସେଟା। ତ ଏଇଟା ଗୋଟେ ଅପଡେଟ୍ ଥିଲା, କ୍ୟାସେଟ୍ ଜମାନା ଭର୍ସେସ୍ ୟୁଟ୍ୟୁବ୍ ଜମାନା। ଆପଣମାନଙ୍କର ପ୍ୟାର ମୁଇଁ ଏଇଟା ବି ଅନୁରୋଧ କରମି, ଯେନ୍ ଗୀତ ବି ଆସୁଛି ଅତିଶୟ ଖରାପ ହେଲେ ତ ମୁଇଁ ନାଇଁ ରିକ୍ୱେଷ୍ଟ କରିପାରେ, କିନ୍ତୁ ଯଦି ନୂଆ ଗୀତଟେ, ସମ୍ବଲପୁରୀ ଗୀତଟେ ଅପଲୋଡ଼ ହଉଛେ ଯେନ୍ସି ବି ଚ୍ୟାନେଲ୍ରେ, ଛୋଟ ଚ୍ୟାନେଲ୍ ହଉ କି ବଡ଼ ଚ୍ୟାନେଲ୍ରେ, ଯଦି ସେ ଗୀତର ଦମ୍ ଅଛେ, ଏ ଦର୍ଶକ ସମାଜ, ଆପଣମାନଙ୍କୁ ଅନୁରୋଧ କରୁଛେ, ସେ ତାର ପରିଶ୍ରମକେ ଦେଖିବେ, ସେ କେତେ ଟଙ୍କା ସାରିଛେ, ତାର ଆଶା ଆକାଂକ୍ଷାକେ ଦେଖିବେ, ଆର୍ ନିଶ୍ଚୟ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ ବି ଷ୍ଟାଟସ୍ରେ ଦେବେ, କେନ ପଇସା ଲାଗୁଛେ, ଯଦି ଭଲ ଲାଗ୍ବା। ଆର୍ ଅତିଶୟ କେଚଡ଼ା ଲାଗୁଥିବା, ମେଢ଼ି ବାଗିର ଭଏସ୍ ଲାଗୁଥିବା ବେଲେ ଆରୁ ମୁଇଁ ରିକ୍ୱେଷ୍ଟ କଲେ ହେଲେ ଆପଣମାନେ ମାନବେ କାଏ? କିନ୍ତୁ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଲାଗି ଆମର ଯେହେତୁ ଆମର ଇଣ୍ଡଷ୍ଟ୍ରି ସମ୍ବଲପୁରୀ ଇଣ୍ଡଷ୍ଟ୍ରି, ଆମର ଭାଷା ହେ, ସେ ଇଣ୍ଡଷ୍ଟ୍ରିକେ ବଞ୍ଚାବାର୍ ଲାଗି, ସେ କଳାକେ ଆମର ବଞ୍ଚାବାର୍ ଲାଗି ଆପଣମାନଙ୍କୁ ଏଇଟା ମୋର ରିକ୍ୱେଷ୍ଟ ହେ। ଯେନ୍ ଚ୍ୟାନେଲ୍ ବି ହଉ, ଛୋଟ ଛୋଟ ଚ୍ୟାନେଲ୍ ହଉ କି ବଡ଼ ବଡ଼ ଚ୍ୟାନେଲ୍ ହଉ, ଆପଣମାନେ ସେୟାର କରିବେ। ଆର୍ ଏଇଟା ବି ମୁଇଁ ଅପଡ଼େଟ୍ ଦେଇ ନେଉଛେଁ, ପ୍ରମୋସନ୍ ଲାଗି ଯେନ୍ ମାନେ ଚାହେବେ, ବଡ଼ ବଡ଼ ମାଲିକ ମାନେ, ବଡ଼ ବଡ଼ ପ୍ରଡ୍ୟୁସର ସଂସ୍ଥା ମାନେ ଆମର ସେ କଣ୍ଟାକ୍ଟ କରୁନ୍, ନିଶ୍ଚୟ ସେ ସଙ୍ଗର ରିଭ୍ୟୁ ଦେମା, ଆମର ଚ୍ୟାନେଲ୍ ମାଧ୍ୟମରେ ତାଙ୍କର ପ୍ରମୋସନ୍ କର୍ମା। ଏତିକି ରହୁଛେ, କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ବତାବେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ଜୟ ହଉ।